ଝୁମୁର ପାଖାପାଖି। ହୃଦୟର କିଛି ଗୁଣୁ ଗୁଣୁ ଗୀତ ଗାଉ ଗାଉ ଗାଇଦେଲି, ଭଲ ପାଇବାର ରାଜା ରାଣୀ ଗପ ଲେଖୁ ଲେଖୁ ଲେଖିଦେଲି, ହଁ ହଁ, ଲେଖୁ ଲେଖୁ ଲେଖିଦେଲି, ଲେଖୁ ଲେଖୁ ଲେଖିଦେଲି। କେମିତି ଗପ ଏ ଲେଖିଲେ ସରୁନି, କେତେ କଥା ଅଛି ବାକି। ହୃଦୟ ଲେଖିଛି, ହୃଦୟ ପଢୁଛି, ହୃଦୟରେ ଲେଖା ଲେଖି, ହୃଦୟରେ ଲେଖା ଲେଖି। ହୃଦୟର ଭାଷା ଏଣୁ ତେଣୁ ଲେଖା ପଢୁ ପଢୁ ପଢ଼ିଦେଲି, ହୃଦୟ କାନ୍ଥରେ ଅଢ଼େଇ ଅକ୍ଷର ଲେଖୁ ଲେଖୁ ଲେଖିଦେଲି, ହଁ ହଁ, ଲେଖୁ ଲେଖୁ ଲେଖିଦେଲି, ଲେଖୁ ଲେଖୁ ଲେଖିଦେଲି, ଲେଖୁ ଲେଖୁ ଲେଖିଦେଲି, ଲେଖୁ ଲେଖୁ ଲେଖିଦେଲି।
ଆୟୁଷ, ଶ୍ରଦ୍ଧା,
ଆଜ୍ଞା।
Yes, ma'am.
ତମେ ହିଁ ଲେଖିଛ ଆମେ ଜାଣିଛୁ, କାହିଁକି ନା ନିଜ ଭାଗ୍ୟ ତ ନିଜକୁ ଲେଖିବାକୁ ପଡ଼େ। ସୋ ତମମାନେ ଲେଖି ସାରିଛ, ବଟ୍ ଦାଦା, what a melody song, କେତେ ମେଲୋଡ଼ିୟସ୍ ଗୀତଟି ଆପଣ ବନେଇଛନ୍ତି। Seriously, thank you so much. So I start with you, ଆପଣଙ୍କ ପାଖରୁ ହିଁ ଆରମ୍ଭ କରିବି ଦାଦା।
ଲେଖୁ ଲେଖୁ ଲେଖିଦେଲି ଯେଉଁ ଚଳଚ୍ଚିତ୍ର ହେଇଥିଲା, ଯେମିତି ବସ୍ଟା ଯାଉଛି, ବସ୍ ଯାଉଛି ଆସୁଛି, ଠିକ୍ ସେମିତି ଗୀତ ଗୁଡ଼ିକ ବସ୍ ଯିବା ଭଳିଆ ପୁରା ହେଇଯାଇଥିଲା, ମୋର ମନେ ଅଛି।
ଆଜ୍ଞା,
ଆଉ ଭାରି ଖୁସି ଖୁସିରେ ସବୁ ଗୀତ ଗୁଡ଼ିକ ହେଇଥିଲା। ଏବଂ ଏଇ ଦୁଇ ଜଣଙ୍କର ପରଫର୍ମାନ୍ସ ଆଜି ପୁଣି ଗୋଟେ ଜାଗ୍ରତ କରେଇଦେଲା। ମାନେ ସେ ଗୀତ ଗୁଡ଼ିକୁ ଦୁଇଟାଙ୍କର ଭଏସ୍ରେ ଗୋଟେ ଅଲଗା ଇଏରେ ଶୁଣିଲି ମୁଁ, ମୋତେ ପୁରା ମାନେ ଜୁନିୟର ଦୁଇଟା କ୍ୟାରେକ୍ଟର ଗାଉଛନ୍ତି ଏବଂ ଆକ୍ଟିଂ କରୁଛନ୍ତି ସେଇଭଳିଆ ମୋତେ ଲାଗିଲା। ବହୁତ ସୁନ୍ଦର ପରଫର୍ମାନ୍ସ ଥିଲା ଦୁଇ ଜଣଙ୍କର। ମୁଁ ଆଶୀର୍ବାଦ କରୁଛି ମଙ୍ଗଳମୟ ହଉ ତୁମର ସଙ୍ଗୀତର ଜର୍ଣ୍ଣି। Thank you ବେଟା।
thank you ଦାଦା।
Thank you, sir.
ଦୀପକ,
ତମମାନଙ୍କର ଗାୟିକି ଆଉ ତମମାନଙ୍କର ସିଙ୍ଗିଂ ଦେଖିକି ମୋତେ ମାନେ ମୁଁ ଆଜି ବହୁତ ହି ଖୁସି। ଆୟୁଷ, ମାନେ ତମର ସେ ଯେଉଁ ଫିଲ୍ ଆଉ ସେ ଯେଉଁ ଷ୍ଟାଇଲ୍ ଅଫ୍ ସିଙ୍ଗିଂ, ମାନେ ବହୁତ କିଛି ମାନେ ମୁଁ ଆଜି ଶିଖିକି ଗଲି ତମଠାରୁ। ସତରେ ମୁଁ ଯେବେ ଯେବେ କେଉଁଠି ନା କେଉଁଠି ଟିକେ ଗୁଣଗୁଣେଇବି, ତମ ଷ୍ଟାଇଲ୍ ଗୁଡ଼ା ଟିକେ ନେବି।
ପବନ ପରି ତୁ ଛୁଇଁ ଯାଉ ହେଲେ ତତେ ମୁଁ ପାରୁନି ଦେଖି।
ସେଇଟା ବହୁତ ହି ମାନେ ଇନ୍ସପାୟାର କରୁଛି ଆଉ ସେମିତି ହେବା ଦରକାର ଜଣେ ସିଙ୍ଗର।
ଖୁସି ଅଛୁ।
ଶ୍ରଦ୍ଧା, ଭଗବାନଙ୍କର ଶ୍ରଦ୍ଧା, ଆଶୀର୍ବାଦ, ଭଲ ପାଇବା ତମ ଉପରେ ସମସ୍ତଙ୍କର ଅଛି। ଆଉ ବଢ଼ିଆ ଗାଉଛ ତମେ। ଆଉ ଏ ଗୀତକୁ ମାନେ ଫିଲ୍ କରିବା ପାଇଁ ଦେଲନି ଯେ ଏଇଟା ଗୋଟେ କମ୍ପିଟିସନ୍ ପାଇଁ ଆମେ ଏ ସଙ୍ଗଟା ପରଫର୍ମ କରୁଛୁ। ଫିଲ୍ ହେଲା ଯେ ଗୋଟେ ଆମେ ଶୋ ଦେଖୁଛୁ ଆଉ ଆମେ ସମସ୍ତେ ଝୁମୁଛୁ, ନାଚୁଛୁ, ଗାଉଛୁ। ଗଡ୍ ବ୍ଲେସ୍ you both.
Thank you, sir.
Thank you, sir.
Baidya ଭାଇ,
ଏ ଗୀତ କଥା ଆସିବା ପୂର୍ବରୁ ନିହାତି ଟିକେ ବିକାଶ ସାର୍ଙ୍କ କଥା ନିହାତି କହିବି, କାରଣ ମୁଁ ତ ଯେଉଁଠି ଭଲ ଦେଖେ ମୁଁ ଟିକେ ସହି ରହିପାରେ ନା, କାରଣ ଏଇଭଳିଆ କମ୍ପୋଜିସନ୍, ଏଇଭଳିଆ ଗୀତ କେବଳ ବିକାଶ ସାର୍ ହିଁ କରିପାରନ୍ତି। ଦେଖ, ତା ଭିତରେ ଡ୍ୟାନ୍ସ ନମ୍ବର, କିନ୍ତୁ ତା ଭିତରେ କେତେ ମେଲୋଡ଼ି ଅଛି, କେତେ ମିଠା ଅଛି। ବିକାଶ ସାର୍ଙ୍କର ପ୍ରତ୍ୟେକ କମ୍ପୋଜିସନ୍, ସବୁ କମ୍ପୋଜିସନ୍ ନିଆରା ହେଇଥିବ, ସବୁଥିରେ ଟିକେ ହଟକେ କାମ ଥିବ, ସବୁଥିରେ କଷ୍ଟିଆ ଥିବ, କିନ୍ତୁ ତା ଭିତରେ ମିଠା ଥିବ। ଆଉ ତମେ ଦୁଇ ଜଣ ଆସିଛ, ଠିକ୍ଠାକ୍ ଥିଲା ଆଜିର ଗାୟିକା, କାରଣ ଗୋଟେ ଭଲ ଗୀତ ତମ ପରିଚୟ ସୃଷ୍ଟି କରିଦେଇପାରେ। ତମେ ଭଲ ଗୀତ ପାଇଛ, ତାକୁ ନେବା ପାଇଁ ତମ ହିସାବରେ ଚେଷ୍ଟା କରିଛ। ତମ ବିଷୟରେ କ'ଣ କହିବି, ତମ ଗାୟିକାରେ ମୁଁ କ'ଣ କହିବି, ତମ ପାଇଁ ମୋର ଉପମା କମ୍ ପଡ଼ିଯିବ। ମୋତେ ଲାଗୁଛି ଏବେ ବି ତମକୁ କହିବା ପାଇଁ ମୋ ମନ ଶବ୍ଦ ଖୋଜୁଛି। ଏତିକି କହିବି, ବହୁତ ଆଗକୁ ଯାଅ। ଆଜି ମୁଁ ଲେଖି ଦେଉଛି, ବଢ଼ିଆ ବଢ଼ିଆ, ବହୁତ ବଢ଼ିଆ, ମାଡ଼ି ଚାଲ।
thank you.
Sir.
Arpita,
Ayush, Anshuman ଏବଂ ଶ୍ରଦ୍ଧା, ଗୀତଟା ସହଜ ନୁହେଁ, ଜାଣିଛ ତମେ ଦୁଇ ଜଣ। And overall performance was good.
ଶ୍ରଦ୍ଧାଙ୍କୁ କଷ୍ଟ ହେଉଥିଲା ଗାଇଲା ବେଳେ, ପିଚ୍ ନୋଟ୍ସ ଅନ୍ତରାରେ ବହୁତ କଷ୍ଟ କରି ସେ ଗାଉଥିଲେ, ସେଟା ଜଣାପଡ଼ୁଥିଲା। ଅଗେନ୍ ସେମ୍ ଜିନିଷ, ଭୋକାଲ୍ ରେଞ୍ଜ ଯେତେବେଳେ ବଢ଼ିଯିବ ସେ କଷ୍ଟଟା କମିଯିବ। ତମକୁ ଯେହେତୁ କଷ୍ଟ ହେଉଥିଲା, ଆମକୁ କଷ୍ଟ ଲାଗୁଥିଲା ଶୁଣିକି, ବୁଝିପାରୁଛ? ସେମ୍ ସେମ୍ ଜିନିଷ ରିପିଟ୍ କରିବିନି, ତୁମେ ଜାଣିଛ କ'ଣ କ'ଣ ଭୁଲ ହେଇଛି। ଟିକେ ଟିକେ ସୁର ଏପଟ ସେପଟ ଏପଟ ସେପଟ ହେଉଥିଲା। ଆଣ୍ଡ ୟେସ୍, ଆୟୁଷ, ଅଂଶୁମାନ, ତୁମକୁ ଟିକେ ପୂର୍ବରୁ ବି କହିଥିଲି କି ଲାଷ୍ଟ ପରଫର୍ମାନ୍ସରେ କି ତୁମ କନଫିଡେନ୍ସଟା ଭାରି ବଢ଼ିଆ ଲାଗେ। ତୁମେ ଯେଉଁ କନଫିଡେଣ୍ଟଲି ଗାଅ ହସି ହସିକି, ସେଇଟା ବହୁତ ବଢ଼ିଆ ଲାଗେ। ସେଇଟା ଏଇ ଗୀତରେ ବି ମୁଁ ଦେଖିବାକୁ ପାଇଲି। ସୋ ବୋଥ୍ ଅଫ୍ you, ଦୁଇ ଜଣ ଯାକର ବହୁତ ଭଲ ପରଫର୍ମାନ୍ସ ଥିଲା, ବିଲକୁଲ ବି ଖରାପ ହେଇନି। ଦୁଇ ଜଣ ଯାକ ପ୍ଲିଜ୍ ମୁହଁ ଶୁଖାଅନି, ହସିଦିଅ ଟିକେ। ବହୁତ ସୁନ୍ଦର। ବୁଝିପାରିଲନି, ମୁଁ ଜାଣିପାରୁଛି ବୈଦ୍ୟ ସାର୍ କ'ଣ କହିଲେ କିଛି ବୁଝିପାରିଲନି, ସେଇଥିପାଇଁ ତମମାନେ ଏମିତି ବଡ଼ କ୍ୱେଶ୍ଚିନ୍ ମାର୍କ ଅଛି ଦୁଇ ଜଣଙ୍କ ମୁହଁରେ। ତାକୁ ଭୁଲିଯାଅ ଟିକେ ସମୟ ପାଇଁ, ତମ ପରଫର୍ମାନ୍ସକୁ ଆସିଯାଅ। ଅଲ୍ the best ଦୁଇ ଜଣ ଯାକ, God bless you, thank you.
Thank you, ma'am.
Thank you. Pragya.
Ayush ଆଉ ଶ୍ରଦ୍ଧା ଦି ଜଣ ଯାକଙ୍କର କେମିଷ୍ଟ୍ରି ମୋତେ ବହୁତ ବଢ଼ିଆ ଲାଗିଲା। ଯଦି ନିକିତିରେ ଆମେ ତଉଲେଇବା, ତାହେଲେ ଦି ଜଣ ଯାକ ପାଖାପାଖି 19-20 ମାନେ ମାପରେ ଥିଲେ, ମାନେ ଯେଉଁ କ'ଣ କୁହନ୍ତି ସିଙ୍କ୍ରୋନାଇଜେସନ୍ ବହୁତ ବଢ଼ିଆ ଥିଲା। ତାଙ୍କ ଦି ଜଣଙ୍କର ଦୋସ୍ତି, ତାଙ୍କ ଦି ଜଣଙ୍କର କେମିଷ୍ଟ୍ରି ବହୁତ ବଢ଼ିଆ ଲାଗିଲା ଆଉ ଦି ଜଣ ଯାକ ବହୁତ ଏନ୍ଜୟ କରିକି ଗାଇବା ପାଇଁ ଚେଷ୍ଟା କରୁଥିଲେ। ଭାରି ମଜା ଲାଗିଲା ମୋତେ, ତମ ପରଫର୍ମାନ୍ସ ବହୁତ ସୁନ୍ଦର ଲାଗିଲା। ଯେତେବେଳେ ଗୋଟେ ଏତେ ସୁନ୍ଦର ପ୍ରୋଜେକ୍ଟ ଆସେ, ତା ପଛରେ ବହୁତ ପରିଶ୍ରମ ଆଉ ବହୁତ ଏଫର୍ଟ ଲାଗିଥାଏ ଏବଂ ଡେଫିନେଟଲି ତମ ମ୍ୟୁଜିକାଲ ଜର୍ଣ୍ଣି ପଛରେ ତମର, ତମ ପରିବାରଙ୍କର ସବୁ ସଦସ୍ୟମାନଙ୍କର ବହୁତ ଏଫର୍ଟ ଥିବ। ତ ଡେଫିନେଟଲି ସେ ଏଫର୍ଟକୁ ଆଖି ଆଗରେ ରଖି ଆହୁରି ବହୁତ ପରିଶ୍ରମ କରିଚାଲ, ସଫର ବହୁତ ଲମ୍ବା ଅଛି। Thank you.
Thank you, ma'am.
And ତମ ଦୁଇ ଜଣଙ୍କୁ ବି ବହୁତ ବହୁତ ଧନ୍ୟବାଦ ଦେବି, ଏତେ ବଢ଼ିଆ ଗୀତଟେ ବାଛିଲ, ଆମକୁ ଏତେ ଖୁସି କରେଇଛ। ସୋ ବର୍ତ୍ତମାନ ଯାଇକି ବସିବ ଆଣ୍ଡ ନେକ୍ସଟ ପରଫର୍ମାନ୍ସ ପାଇଁ ରେଡ଼ି ହେଇଯିବ। Okay, All the very best.
Thank you, ma'am.
Siddharth TV ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।